ପୋଖରୀ ତୁଠରୁ ଯୁବକର ମୃତଦେହ ଉଦ୍ଧାର ହୋଇଛି। ଯୁବକକୁ ହତ୍ୟା କରି ପୋଖରୀ ତୁଠରେ ମୃତଦେହ ଫିଙ୍ଗି ଘଟଣାକୁ ବିଭ୍ରାନ୍ତ କରିବାକୁ ହତ୍ୟାକାରୀଙ୍କ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ସନ୍ଦେହ ସୃଷ୍ଟି କରିଛି। ତେବେ ଘଟଣାଟି ମୋରଡା ଥାନା ଅଧୀନ ଟିଆଁସି ଲୋଧା ସାହିର। ଟିଆଁସି ଗାଁ ନିକଟ ପୋଖରୀ ତୁଠରୁ ଯୁବକଙ୍କ ମୃତଦେହ ଜବତ କରିଛି ମୋରଡା ଥାନା ପୋଲିସ। ମୃତକ ଜଣକ ହେଲେ ଟିଆଁସି ଗ୍ରାମର ନିର୍ମଳ ମଲ୍ଲିକ, ବୟସ 35 ବୋଲି ଜଣାପଡ଼ିଛି। ତେବେ ଯୁବକଙ୍କୁ କେହି ହତ୍ୟା କରି ପୋଖରୀ ତୁଠରେ ଫିଙ୍ଗି ଦେଇଥିବାର ପରିବାର ଲୋକେ ଅଭିଯୋଗ କରିଥିବା ସୂଚନା ମଧ୍ୟ ମିଳିଛି। ଅନ୍ୟପଟେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ମୃତ ଯୁବକଙ୍କର 3 ଜଣ ସ୍ତ୍ରୀ ଅଛନ୍ତି ବୋଲି ଜଣାପଡ଼ିଛି। ସେହିପରି ଟିଆଁସି ଗ୍ରାମରେ ଥିବା ତାଙ୍କ ତୃତୀୟ ସ୍ତ୍ରୀଙ୍କ ପାଖରେ ପ୍ରାୟତଃ ରହୁଥିଲେ ମୃତ ନିର୍ମଳ। ଗତକାଲି ରାତିରେ ତୃତୀୟ ସ୍ତ୍ରୀଙ୍କ ଘରେ ରହିଥିବାର ଖବର ଜଣାପଡ଼ିଛି। ତେବେ କିଏ, କାହିଁକି, କିପରି ହତ୍ୟା କରି ନିର୍ମଳଙ୍କ ମୃତଦେହକୁ ପୋଖରୀ ତୁଠରେ ଫିଙ୍ଗି ଦେଇଛି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ହତ୍ୟାକାଣ୍ଡର ଖବର ପାଇ ମୋରଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ମୋରଡା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ସେହିପରି ଖବର ପାଇ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ଓ ମୟୂରଭଞ୍ଜ ଏସ୍ପି ଋଷିକେଶ ଡି ଖିଲାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ପରେ ଏକ ମାମଲା ରୁଜୁ କରି ମୃତକ ନିର୍ମଳଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଛି ମୋରଡା ଥାନା ପୋଲିସ। ତେବେ ଲୋଧା ସମ୍ପ୍ରଦାୟ ଏକ ଆଦିମ ଏବଂ ବିରଳ ଜନଜାତି। ଲୋଧାମାନଙ୍କର ସାମାଜିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋଧା ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଛି। ପୁଣି ଲୋଧା ସମ୍ପ୍ରଦାୟର ସାମାଜିକ ବିକାଶ ଅଧିକ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟ କରୁଛି। ଏସବୁ ସତ୍ତ୍ୱେ ଲୋଧାମାନଙ୍କ ମଧ୍ୟରେ ସାମାଜିକ ବିକାଶ ନହେବା ସଂସ୍ଥା ଏବଂ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଲୋଧାଙ୍କ ମଧ୍ୟରେ ନିଶାର ପ୍ରସାର ବୃଦ୍ଧି ପାଉଥିବା ଯୋଗୁଁ ଏଭଳି ହତ୍ୟାକାଣ୍ଡ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଜିଲ୍ଲା ପ୍ରଶାସନ ଲୋଧା ବସ୍ତିରେ ନିଶାର ପ୍ରସାରକୁ ରୋକିବା ଦିଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ଆଗାମୀ ଦିନରେ ଏଭଳି ଅମାନୁଷିକ କାଣ୍ଡ ରୋକିବା ସମ୍ଭବ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।